ରାତି ୯ଟା ପର୍ଯ୍ୟନ୍ତ ଅନୁମତି ଥିଲା, ହେଲେ ବାଣ ଫୁଟା ସରିବା ବେଳକୁ ବାଜିଲା ରାତି ୨ଟା। ସମସ୍ତ ନିୟମର ଉଡ଼ିଲା ଧଜିଆ। ପୋଲିସ ପ୍ରଶାସନ ସାଜିଲା ନୀରବଦ୍ରଷ୍ଟା। ଏବେ ବାୟୁ ଓ ଶବ୍ଦ ପ୍ରଦୂଷଣ ବଢ଼ାଇଛି ଚିନ୍ତା। ଏଥିସହ ଦୁଇ ଦିନିଆ ଦୀପାବଳି ପାଳନ ଦ୍ୱନ୍ଦ୍ୱ ମଧ୍ୟ ପରିବେଶକୁ ଅଧିକ ପ୍ରଦୂଷିତ କରିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ପୂର୍ବରୁ 2 ଦିନ ଧରି କିଛି କିଛି ବାଣ ଫୁଟା ଆରମ୍ଭ ହୋଇଥିବା ବେଳେ ଗତକାଲି ସ୍ଥିତି ହୋଇଥିଲା ପୁରା ବେହାଲ, ଯାହାଫଳରେ ଗତକାଲି ରାତିରେ ବାୟୁର ଗୁଣବତ୍ତା ସବୁ ସୀମା ଟପି ଯାଇଥିଲା। ଦୁଇଦିନିଆ ଦୀପାବଳି ପାଳନ ଯୋଗୁଁ ଆଜି ସକାଳୁ ମଧ୍ୟ ବାଣ କିଛିଟା ଫୁଟିବା ଆରମ୍ଭ ହେବା ସହ ଏହି ପ୍ରକ୍ରିୟା ଜାରି ରହିଛି, ଯାହାଫଳରେ ପ୍ରଦୂଷଣ ଆହୁରି ବଢ଼ିଛି। ବାୟୁ ଓ ଶବ୍ଦ ପ୍ରଦୂଷଣ ବ୍ୟାପକ ହୋଇଥିବାରୁ ସରକାର କଠୋର ହେବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଲୋକେ ମଧ୍ୟ ସଚେତନ ହେବା ଆବଶ୍ୟକ, ନଚେତ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ସହିତ ଜୀବଜନ୍ତୁ ଓ ଉଦ୍ଭିଦ ସମସ୍ତେ ପ୍ରଭାବିତ ହେବେ ବୋଲି ଚେତାଇ ଦିଆଯାଇଛି। ସେପଟେ ବାଣ ଫୁଟିବା ଯୋଗୁଁ କ୍ୟାପିଟାଲ ହସ୍ପିଟାଲରେ ଅନେକ ଆହତ ଓ ରୋଗୀ ଚିକିତ୍ସା ପାଇଁ ଆସିଥିବା କୁହାଯାଇଛି। ଗତକାଲି ବହୁ ସମୟ ପର୍ଯ୍ୟନ୍ତ ବହୁ ବାଣ ଫୁଟିଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ଅତିରିକ୍ତ ଅଧୀକ୍ଷକ। ଅଧିକ ବାଣ ଫୁଟିବା ଦ୍ୱାରା ବାୟୁ ଓ ଶବ୍ଦ ପ୍ରଦୂଷଣ ହେବା ସହ ଆଲର୍ଜି ଓ ଆଜମା ସମସ୍ୟା ହୁଏ। ପିଲା ଓ ବୟସ୍କ ଲୋକେ ନିଶ୍ୱାସ ନେବାରେ ସମସ୍ୟା ଅନୁଭବ କରନ୍ତି। ବାୟୁମଣ୍ଡଳରେ AQI ଅଧିକ ହେବା ବିପଜ୍ଜନକ ବୋଲି ମତ ରଖିଛନ୍ତି ପରିବେଶବିତ୍।
ଏତେ ମାତ୍ରାର ପ୍ରଦୂଷଣ ହେଲେ ବିଷାକ୍ତ ପଦାର୍ଥ ବାଣ ଫୁଟିବାରୁ ଯାହା ବାୟୁମଣ୍ଡଳକୁ ନିର୍ଗତ ହେଉଛି, ସେ ନିଶ୍ୱାସ ମାଧ୍ୟମରେ ଆସୁଛି, ବିଭିନ୍ନ ଶ୍ୱାସକ୍ରିୟା ଜନିତ ରୋଗ ସୃଷ୍ଟି ହେଉଛି, ହୃତ୍ପିଣ୍ଡ ଉପରେ ପ୍ରଭାବ ପଡ଼ୁଛି, ରକ୍ତଚାପ ବୃଦ୍ଧି ପାଉଛି, ବିଭିନ୍ନ ଭାବରେ ଆମେ ପ୍ରଭାବିତ ହେଉଛେ। କେବଳ ମଣିଷ ନୁହଁ, ଆମ ଚତୁର୍ଦିଗରେ ଯେତେ ଜୀବଜନ୍ତୁ ଅଛନ୍ତି, ଉଦ୍ଭିଦ ରାଜି ଅଛନ୍ତି, ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। ଉଦ୍ଭିଦର ଉତ୍ପାଦନ କ୍ଷମତା ହ୍ରାସ ପାଇବ।
ଗତକାଲି ଦୀପାବଳିରେ ତ ବହୁତ ବାଣ ଫୁଟିଥିଲା, ବହୁତ ପ୍ରଦୂଷଣ ହେଇଥିଲା, ବହୁତ ସମୟ ପର୍ଯ୍ୟନ୍ତ ବି ବାଣ ଫୁଟିଥିଲା। ଲାଇକ୍ ଆଗ୍ରାଭେଟ୍ ହେବ, ଆଜମା, ଆଲର୍ଜିକ୍ ରିଆକ୍ସନ୍ ହେବ ଲୋକଙ୍କୁ, ଯେଉଁ ବୟସ୍କ ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ, ପିଲାମାନଙ୍କର ବି ଯେହେତୁ ସେମାନେ ସେଇଟା ଇନହେଲ୍ କରିବେ, ତ ସେଇଟା ଯେଉଁ କେମିକାଲ ଗୁଡ଼ା ସେଗୁଡ଼ା ଦେହ ପାଇଁ ଭଲ ନୁହେଁ।
ବାଣ ଫୁଟାଇବା ସମ୍ପର୍କରେ ସରକାର କିଛି ନିର୍ଦ୍ଦିଷ୍ଟ ଦଣ୍ଡ କି କଟକଣା ସମ୍ପର୍କରେ ଘୋଷଣା କରିନାହାନ୍ତି, ଯାହାଫଳରେ ଲୋକେ ସମୟ ନିର୍ଘଣ୍ଟକୁ ଗୁରୁତ୍ୱର ସହ ନେଇନଥିବା କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ତେଣୁ ଆଗକୁ କଠୋର ହେବାକୁ ପଡ଼ିବ ବୋଲି କୁହାଯାଇଛି। ସେପଟେ ସଂସ୍କୃତି ଗବେଷକଙ୍କ କହିବା କଥା, ଦୀପାବଳିରେ ଦୀପ ଜାଳିବା ଆମ ସଂସ୍କୃତି, କିନ୍ତୁ ବାଣ ଫୁଟାଇବା ନୁହେଁ। କେବଳ ବିନା ପ୍ରଦୂଷଣକାରୀ କିଛି ବାଣକୁ ଛାଡ଼ି ଅନ୍ୟ ପ୍ରଦୂଷଣକାରୀ ବାଣକୁ ନିଷିଦ୍ଧ କରାଯିବା ଆବଶ୍ୟକ ବୋଲି ସଂସ୍କୃତି ଗବେଷକ ମତ ରଖିଛନ୍ତି।
ସରକାର ଏମିତି ଗୋଟେ କହିଦେଲେ, ତାକୁ ଆଇଡେଣ୍ଟିଫାଏ କଲେନି। ଆମର ଅଛି ଆଇନ ଅଛି, ଏଇ ଯେ ବାଣ ଫୁଟେଇବାକୁ ନେଇ ମଧ୍ୟ ଆଇନ ଅଛି, ତାକୁ ସେଇ ଆଇନ ଦ୍ୱାରା ଆସିବ କି କେଉଁ ଆଇନ ଦ୍ୱାରା ଏହା ବିରୁଦ୍ଧରେ ଯେଉଁମାନେ ଏକୁ ଭାଙ୍ଗିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ଏହା ଜଷ୍ଟ ଗୋଟେ ସତର୍କତାମୂଳକ ଇନଷ୍ଟ୍ରକ୍ସନ୍ ସରକାର ପାଖରୁ ଆସିଲା, ଏଇଟାକୁ କିଛି କ୍ଲାରିଫାଏ କଲେନି।
ଇଏ ମହୋତ୍ସବ ହେଉଛି ଦୀପାବଳି ମହୋତ୍ସବ, ଦିୱାଲି ମହୋତ୍ସବ ତାକୁ ହିନ୍ଦୀରେ କୁହାଯାଏ। ଦୀପାବଳି ଅର୍ଥ ହେଉଛି ଦୀପଦାନ। ଯେତେ ଦୀପଦାନ କରିବେ ସେଇ ଦୀପର ଆଲୋକ ପିତୃଲୋକକୁ ଯିବ ଏବଂ ବିଶ୍ୱଶାନ୍ତି ପ୍ରତିଷ୍ଠା ହେବ। ବାଣ ଫୁଟେଇବା ସମ୍ପୂର୍ଣ୍ଣ ନିଷିଦ୍ଧ ହୋଇଯିବା ଦରକାର। ସରକାରୀ ସ୍ତରରେ ଆପଣଙ୍କର କେଉଁ ପ୍ରକାର ବାଣ ଫୁଟେଇବେ ନା ଝରଝରି ବାଣ, ଯେଉଁ ବାଣରେ ଶବ୍ଦ ପ୍ରଦୂଷଣ ହେବ ନାହିଁ।
ଦୀପାବଳିରେ ସବୁଜ ବାଣ ଫୁଟାଇବାକୁ କୁହାଯାଉଥିବା ବେଳେ ଏହାକୁ କିନ୍ତୁ କେହି ମାନୁନଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।